ନବ ଦାସ ଫାଉଣ୍ଡେସନ ପକ୍ଷରୁ କିର୍ମିରାରେ ମାଗଣା ସ୍ୱାସ୍ଥ୍ୟ ଶିବିର। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଫିସ ସମ୍ମୁଖରେ ଥିବା ମିନି ଷ୍ଟାଡିୟମଠାରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ନବ ଦାସ ଫାଉଣ୍ଡେସନ ଓ ସଞ୍ଜୀବନୀ ହସ୍ପିଟାଲ ଏବଂ ଦିବ୍ୟଦୃଷ୍ଟି ଆଡଭାନ୍ସ I care ଝାରସୁଗୁଡ଼ାର ମିଳିତ ସହଯୋଗରେ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳି ଦାସ ଭାଇ ବିଶାଲ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ନବ ଦାସଙ୍କ ଧର୍ମପତ୍ନୀ ମିନତୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ଆଲୋକ କୁମାର ସାହୁ, ଦାନ୍ତ ବିଶେଷଜ୍ଞ ଡାକ୍ତର ସୁମେଶ ଉପାଧ୍ୟାୟ, ମେଡିସିନ ବିଶେଷଜ୍ଞ ଡାକ୍ତର ଆସିମ ମହାନ୍ତି, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ରୋଶନ ସାମର୍ଥ, ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଶର୍ମା ଯୋଗଦେଇ ସର୍ବମୋଟ 606 ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବ୍ଲକ ବିଜେଡି ସଭାପତି ଚୂଡ଼ାମଣି ସାହୁ, ବନ୍ଧପାଲି ସରପଞ୍ଚ ତପି ମରେଇ, ଜିଲ୍ଲା ପରିଷଦ ସଭ୍ୟା ରୀତା ବାଗ, ଭୀମଜୋର ସରପଞ୍ଚ ମନ ବାଗ, ବରିଷ୍ଠ ବିଜେଡି ନେତା ଜଗନ୍ନାଥ ଜେନା, ସରୋଜ ନାୟକ, ମଳୟ ସାହୁ, ତପନ ସା, ମୀନକେତନ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସ୍ୱପ୍ନାମୟୀ ପଟେଲ, ଯୁବନେତା ରାମେଶ୍ୱର ପାଣିଗ୍ରାହୀ, ମାନସ ସାହୁ, ସୁନୀଲ କୁଅଁର, କିରଣ ଜଗତ, ପ୍ରେମାନନ୍ଦ ବେସନ, ଟିମନ ଅମାତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।